ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ଇସ୍ତଫା ପତ୍ର ମୁଁ ପଠାଇ ଦେଇଛି। ଯେହେତୁ ବହୁଦିନ ହେଲା ମୋତେ 2019 ନିର୍ବାଚନରେ କୌଣସି କାରଣ ନଥାଇକରି ଟିକେଟରୁ ବାଦ ଦିଆଗଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଗଲା ନାହିଁ। ଇଭିନ୍ if ବାରମ୍ବାର ମୁଁ ଚେଷ୍ଟା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଭେଟିକିରି ମୋର ଦୁଃଖଟା ଶୁଣାଇବା ପାଇଁ, ସେ ସମୟରେ କୌଣସି ସୁବିଧା ମୋତେ ମିଳିଲା ନାହିଁ। ଯେତେବେଳେ ଆମେ ଦଳ ତିଆରି କରିଥିଲୁ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଯେତେବେଳେ ଚାହୁଁଥିଲି, ଯେଉଁ ମୁହୂର୍ତ୍ତରେ ଚାହୁଁଥିଲି, ମୋ ଏରିଆ ଲୋକଙ୍କୁ ଏବଂ ଲୋକଙ୍କର ସାଧାରଣ ଜନତାଙ୍କର ଶୁଣାଣିକୁ ସେ ଅତି ସୁନ୍ଦର ଭାବରେ ଶୁଣୁଥିଲେ। କିନ୍ତୁ ଯେତେବେଳେ 2009 ପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହେଲା ନାହିଁ, ଯାହାଫଳରେ ଜଣେ ଲିଡର ଏରିଆ ଲୋକଙ୍କର ଭୋଟରେ ଜିତିକିରି ଆସୁଛି, ସିଏ ଯଦି ଲୋକଙ୍କ କଥା ତାଙ୍କ ନେତାଙ୍କୁ ଭେଟିପାରିବ ନାହିଁ, କହିପାରିବ ନାହିଁ, ତାହେଲେ ଲିଡର ଲାଭ କ'ଣ? ତେଣୁ ମନେ ଭାବିଲି ଏ ଦଳରେ ରହି ଲାଭ କିଛି ନାହିଁ। ମୁଁ ବହୁ ସଂଘର୍ଷରେ ମୋର ରାଜନୀତି କ୍ୟାରିୟର ତିଆରି କରିଛି ଏବଂ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ମୁଁ ନିଜେ ବହୁ କଷ୍ଟ କରିଛି। ମୋ ନାଁରେ କେସ୍ ମଧ୍ୟ ହେଇଥିଲା। ବୀର ଶିବକା ଭାଇ, ସେ ସ୍ୱର୍ଗରେ ଅଛନ୍ତି, ସେ କେସ୍ କରିଥିଲେ। ଅନେକ ଏମ୍ଏଲ୍ଏ ମାନେ ଯେଉଁମାନେ ମଙ୍ଗୁନଥିଲେ, ତାଙ୍କୁ ବୁହା ବୁହି ବୁଲେଟରେ ବସେଇ ଆଣି ଦଳ କେତେ କଷ୍ଟରେ ତିଆରି ହେଇଥିଲା। ବର୍ତ୍ତମାନ ଦଳ ବହୁତ ମଜବୁତ ହେଇଗଲାଣି ସବୁ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ବହୁ ଆଶାୟୀ ପ୍ରାର୍ଥୀ ଦଳରେ ଅଛନ୍ତି, ଯେଉଁମାନେ ସେତେବେଳେ ଦଳ ଟିକେଟ୍ ଦେଉନଥିଲା, ମୁଁ ନିଜେ ସେମାନଙ୍କ ପାଇଁ ଓକିଲାତି କରିକରି ମୁଁ ଦଳ ଟିକେଟ୍ ଦେବାରେ ମଧ୍ୟ ସହାୟକ ହେଇଥିଲି। କିନ୍ତୁ ଆଜିର ଦିନରେ ସେଭଳି ଏକ ଗୋଟେ ଆଦିବାସୀ ଲିଡରକୁ ମାନେ ମୋତେ ଦଳରୁ ଟିକଟ ନ ଦେବା କି ଆଗାମୀ 2024 ନିର୍ବାଚନରେ ମଧ୍ୟ କିଛି ଆଭାସ ନ ପାଇବା, ସେଇଟା ଭାବିକରି ମୁଁ ଦଳରୁ ଇସ୍ତଫା ଦେଇଛି। ମୁଁ ଏରିଆର ଜନସାଧାରଣଙ୍କର ମତାମତ ନେଇକରି ଭବିଷ୍ୟତରେ ଯେଉଁ ପାର୍ଟିରେ ଲୋକ କହିବେ, ସେ ପାର୍ଟିରେ ମୁଁ ଯୋଗଦାନ କରିବି। ନାଇଁ, ଶାସକ ଦଳ ବୋଲିକିରି ଗୋଟେ ମନରେ ଗୋଟେ ଆଘାତ ଆସୁଛି। ଗୋଟେ ନେତା ଯିଏ ଲିଡର, ତାକୁ ଯଦି ତାର କର୍ମୀ ଭେଟି ପାରୁନାହିଁ, ଜଣେ କର୍ମଚାରୀ ମାଧ୍ୟମରେ ଭେଟିବା ପାଇଁ ଯଦି କୁହାଯାଉଛି, ମୋତେ ତାଙ୍କ ସିକ୍ୟୁରିଟିକୁ ମୁଁ ପଚାରିଲି, ଭାଇ, ସାର୍ଙ୍କୁ ଭେଟିବି। ସାର୍, ଆପଣ ଟିକେ ଥାର୍ଡ଼ ଫ୍ଲୋରରେ ମହାପାତ୍ର ବାବୁ କିଏ ବସିଛନ୍ତି, ତାଙ୍କୁ ଟିକେ କହନ୍ତୁ। ତାପରେ କୁଟେ ମହୋଦୟଙ୍କୁ କହନ୍ତୁ। ସମସ୍ତଙ୍କୁ ଭେଟିଲି, ତା ସତ୍ତ୍ୱେ ମଧ୍ୟ ମୋତେ କୌଣସି ଉତ୍ତର ମିଳିଲା ନାହିଁ। ସେଇଟା ମୋ ମନରେ ଆଘାତ ହେଇଛି। ସେଥିପାଇଁ ମୁଁ ରେଜିଗ୍ନେସନଟା ଦେବା ବାଧ୍ୟ ହେଲି। ନା, ମୁଁ ଦେଖିବାରେ ମୋ ଭଳି ଗୋଟେ ଲୋକ ଭେଟି ପାରିଲା ନାହିଁ, ମାନେ କୌଣସି ନେତା ଭେଟି ପାରୁଥିବେ, ଯାହାଙ୍କୁ ଇଚ୍ଛା ସେମାନେ ଡାକୁଛନ୍ତି, ସେମାନେ ଭେଟିବେ, ଆମର ଦରକାର ନାହିଁ। ତେଣୁ ଆମକୁ ଡାକୁନାହାନ୍ତି, ଭେଟୁନାହାନ୍ତି, ସେଇଟା ମନେ କରି।
ବୁଝୁଛି କିଏ ବିଜୁ ଜନତା ଦଳ?
ବିଜୁ ଜନତା ଦଳର ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସର୍ବେସର୍ବା। ତେଣୁ ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଅନୁସାରେ ଚାଲିଛି। ତେଣୁ ତାଙ୍କର ବୋଧେ ଆମ ପ୍ରତି ଟିକେ ବିତୃଷ୍ଣା ମନୋଭାବ ଥାଇପାରେ।
କ'ଣ ପାଇଁ?
ସେମିତି ମୁଁ କିଛି ଜାଣିନି। ଆମ ଦଳରେ ଯେଉଁମାନେ ପ୍ୟାରୀ ବାବୁ ପାଖରେ ଥିଲେ, ବର୍ତ୍ତମାନ ସେ ପାଣ୍ଡିଆନ ବାବୁ ପାଖରେ ସେଇମାନେ ହିଁ ଅଛନ୍ତି, ସେ କୋଟରୀ ଗ୍ରୁପ। ଆଉ ସେ କୋଟରୀ ଗ୍ରୁପ ଥିଲା ପର୍ଯ୍ୟନ୍ତ କେବେ ବି ମୋତେ ସ୍କୋପ୍ ମିଳିବ ନାହିଁ। କାହିଁକି ଯେତେ ବର୍ତ୍ତମାନ ସେମାନେ ଅଛନ୍ତି, ସେମାନେ ଯେତେବେଳେ ମୁଁ ବିଜୁ ଯୁବ ଜନତା ଦଳର ଓଡ଼ିଶାର ରାଜ୍ୟ ସଭାପତି ଥିଲି, ସମସ୍ତେ ମୋ ସାଙ୍ଗରେ ଭଲ ସମ୍ପର୍କ ରଖିଥିଲେ, ମୋ ଘରକୁ ଆସୁଥିଲେ ସମସ୍ତେ। ତେଣୁ ସେଇମାନଙ୍କୁ ବୋଧେ ମୁଁ ଯେହେତୁ ପଶ୍ଚିମାଞ୍ଚଳରୁ ଆସିଛି, ଗୋଟେ ଆଦିବାସୀ ପରିବାରରୁ ଆସିଛି, ସେଥିପାଇଁ ମୋତେ ସେମାନେ ଘୃଣାଭାବ ଦେଖିକିରି ମୋତେ ବିଦା କଲେ। ମୁଁ ଏରିଆରେ ଲୋକଙ୍କ ଆଶୀର୍ବାଦରେ ପାଞ୍ଚ ପାଞ୍ଚ ଥର ଏମ୍ଏଲ୍ଏ ହେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦୁଇଥର ମନ୍ତ୍ରୀ ହେଇଥିଲି। ସେ ମନ୍ତ୍ରୀ କରିବାରେ ମଧ୍ୟ କିଛି ଲୋକ ମୋ ବିରୁଦ୍ଧରେ ଲାଗି ପଡ଼ିଥିଲେ। ତେଣୁ ଆଜି ଦଳର ମୁଖ୍ୟମନ୍ତ୍ରୀ ଏବଂ ମୋର ନେତା ତାଙ୍କୁ ଭେଟେଇ ନ ଦେବା ବଡ଼ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଆଉ ଏଇ ଦଳ ରହି ଲାଭ କିଛି ନାହିଁ, ମୋ କ୍ୟାରିୟର ମୁଁ ତିଆରି କରିବି।
ଅନ୍ୟ କୋଉ ଦଳରେ ଯୋଗ ଦେଉଛନ୍ତି?
ମୁଁ ଲୋକଙ୍କ ନିଷ୍ପତ୍ତି ନେଲା ପରେ ବିଚାର କରିବି। ଲୋକ ଯଦି କହିବେ ନାଇଁ, ତୁମେ ସ୍ୱାଧୀନରେ ଲଡ଼, ସ୍ୱାଧୀନରେ ଲଢ଼ିବି। ଲୋକ ଯଦି କହିବେ ନାଇଁ, ଯେଉଁ ଦଳ ଓଡ଼ିଶାରେ କିମ୍ବା ନ୍ୟାସନାଲ୍ ଲେବୁଲରେ ଭଲ, ସେ ଦଳରେ ମିଶିବା ପାଇଁ ମୁଁ ଚେଷ୍ଟା କରିବି। ହଁ, ବିଜେପି ଆଉ କଂଗ୍ରେସ ଅଛି, ତେଣୁ ମୁଁ ଚେଷ୍ଟା କରିବି ମୁଁ ଲୋକଙ୍କର ମତାମତ ନେଇକରି, ମୋ ଏରିଆ ଲୋକ ଯେଉଁ ହିସାବରେ ପ୍ରସ୍ତାବ ଦେବେ ତାକୁ ନେଇକି ମୁଁ ଆଗକୁ ବଢ଼ିବି। ନାଇଁ, ଅଣ କଂଗ୍ରେସ ବୋଲି କିଛି ନାହିଁ ଆଜ୍ଞା। ଯଦି ଆପଣ ଭିତରେ ଯିବେ, ବହୁ ବର୍ଷ ପୂର୍ବେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ମୋ ଲିଡର, ସେ ବି ଦିନେ କଂଗ୍ରେସ ପାର୍ଟିରେ ଥିଲେ। ସେମିତି କଂଗ୍ରେସ ବିରୋଧୀ କି ବିଜେପି ବିରୋଧୀ କହି ଲାଭ କିଛି ନାହିଁ। ଆମେ ସମସ୍ତେ ଏରିଆର ଲୋକଙ୍କର ସେବା ଏବଂ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଆମେ ରାଜନୀତି କରୁଛୁ, ରାଜନୀତି କରିବୁ।